ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି ଏବଂ ଆପଣ ୱେଟ୍ କରିଛନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟକୁ। ଓକେ, ତ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆପଣମାନଙ୍କର ଆସିବ। ଆଉ କେବେ ଆସିବ ସେଇଟା ମଧ୍ୟ ମୁଁ କହିବି, ଜଏନିଂ କେବେ ହେବ ଆଉ କେତେ ପରସେଣ୍ଟାଇଲ୍ ଯିବାର ସମ୍ଭାବନା ଦେଖାଯାଉଛି। ଓକେ, ଆଉ ନେକ୍ସଟ CST ବା JT ଜୁନ୍ରେ ଆସିବ, ଏଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମକୁ ଟିକିଏ ଡିସ୍କସନ୍ କରିବାକୁ ପଡ଼ିବ ଯେ ଆକ୍ଚୁଆଲି ପୋଷ୍ଟ କେତେ ବାହାରିଥିଲା ଆଉ ତା'ର ଓକେ, ST vacant seat କେତେ ଅଛି କେଉଁଥିରେ। ଓକେ, ଟୋଟାଲ୍ ଆମେ ଦେଖିବା। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଥିଲା TGT ଆର୍ଟ୍ସରେ ଏତିକି ପୋଷ୍ଟ। ଓକେ, I Hope ଆପଣମାନେ ଏସବୁ ବିଷୟରେ ଅଲରେଡ଼ି ଜାଣିସାରିଛନ୍ତି। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ST ପିଲାମାନଙ୍କର ଭ୍ୟାକେଣ୍ଟ ସିଟ୍। ଏଇଥିରୁ ଫ୍ରେଣ୍ଡସ୍, 50% ପୁଣି ଥରେ ଭ୍ୟାକେଣ୍ଟ ରହିବାକୁ ଯାଉଛି। ଓକେ, ତେଣୁକରି ଏଇ ପୋଷ୍ଟରେ ସବୁବେଳେ ଭ୍ୟାକେଣ୍ଟ ହିଁ ଦେଖାଯିବ, କାହିଁକିନା ଏ ପିଲାମାନେ ବହୁତ କମ୍ ଅଛନ୍ତି। ତେଣୁକିନା ଏମାନଙ୍କର ସିଟ୍ ଭ୍ୟାକେଣ୍ଟ ରହିବ। ଆଉ ଏଇଥି ଯୋଗୁଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ବ୍ୟାକ୍ ରହିଯିବ। ପୂର୍ବଥର ମଧ୍ୟ ବହୁତ ଗୁଡ଼ିଏ ବ୍ୟାକ୍ ରହିଯାଇଥିଲା ସିଟ୍ସ। ଓକେ, ତେଣୁକିନା କ'ଣ ହେଉଥିଲା ନା ପରସେଣ୍ଟେଜ୍ ତାଙ୍କର ବହୁତ କମ୍ ଯିବ। ଓକେ, କିନ୍ତୁ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ବିଶେଷ ସୂତ୍ରରୁ ଜଣାପଡ଼ୁଛି, କାହିଁକିନା ଷ୍ଟ୍ରାଇକ୍ କରିଛନ୍ତି ଆଉ ଏଇ ଷ୍ଟ୍ରାଇକ୍କୁ ଚକମା ଦେଇକି ବହୁତ ଶୀଘ୍ର ଆପଣମାନଙ୍କର କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟଟା ବାହାର କରିବ। ଓକେ, ତେଣୁକିନା ମୁଁ ଶୁଣିବାକୁ ପାଉଛି ଯେ ଆପଣଙ୍କର ମଣ୍ଡେ, ଓକେ, ମଣ୍ଡେ ଦିନ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଦେଖାଯାଉ ଆସୁଛି ନା ନାହିଁ। ତ ଫ୍ରେଣ୍ଡସ୍, I Hope ଆସିଯିବା କଥା ଏତିକି ଦିନରେ। ଓକେ, ଆମେ ଯଦି ପ୍ରିଭିୟସ୍ ଟାଇମ୍ର କଥା ବି ଯଦି କହିବା, ବହୁତ କମ୍ ଦିନ ଭିତରେ ଆସିଯାଇଥିଲା। ତେଣୁକିନା ଆଉ ଏବେ ତ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ତେଣୁକିନା ବହୁତ ଶୀଘ୍ର ଆପଣଙ୍କୁ ଆପଏଣ୍ଟ ଦେବା ପାଇଁ ଚେଷ୍ଟା କରିବ ଗଭର୍ଣ୍ଣମେଣ୍ଟ। ଓକେ, ତ ଆମେ ୱେଟ୍ କରିବା ମଣ୍ଡେ ପର୍ଯ୍ୟନ୍ତ ଆଉ ମଣ୍ଡେରେ ଆସିଯିବା କଥା। ଓକେ, ଆଉ ସେକେଣ୍ଡ କଥା, ଆପଣଙ୍କର ଜଏନିଂ କେବେ ହେବ? ଓକେ, ଦେଖ ଫ୍ରେଣ୍ଡସ୍, ଜଏନିଂଟା ବହୁତ ଶୀଘ୍ର ହେବ। ମୁଁ କହିଛି ଜୁନ୍ ମନ୍ଥରେ ହିଁ ଆପଣଙ୍କର ଜଏନିଂ ହେଇଯିବ। ଓକେ, ଦେନ୍ ଆସିଲା ଯେ ପରସେଣ୍ଟାଇଲ୍ କଥା। ଓକେ, ମୁଁ ଯଦି କହିବି 96 ପଏଣ୍ଟ ସମଥିଙ୍ଗ ଯିବ PCMରେ। ଓକେ, ଏଇଟା ହେଉଛି UR and SEBC ପିଲାମାନଙ୍କ ପାଇଁ। ଓକେ, ଆଉ ସେମିତି SC ପିଲାମାନଙ୍କର 85 ସମଥିଙ୍ଗ ଯିବ। ଓକେ, SC ପିଲାମାନଙ୍କର। ଆଉ PCMରେ ଯଦି ମୁଁ ST କଥା କହିବି, ପରସେଣ୍ଟାଇଲ୍ ବହୁତ କମ୍ ଯିବ ଫ୍ରେଣ୍ଡସ୍, 43 point something ST ପିଲାମାନଙ୍କର ପରସେଣ୍ଟାଇଲ୍ ଯିବ। ଓକେ, ସେମିତି ମୁଁ ଯଦି CBZ କଥା କହିବି, CBZରେ 97 ପଏଣ୍ଟ ସମଥିଙ୍ଗ ଯିବ UR and SEBC ପିଲାମାନଙ୍କର। ଓକେ, ଦେନ୍ ଏଇଠି ଯିବ 88 ସମଥିଙ୍ଗ ଯିବ SC ପିଲାମାନଙ୍କର। ଓକେ, ଆଉ 70 ପ୍ଲସ୍ ସମଥିଙ୍ଗ ଯିବ ST ପିଲାମାନଙ୍କର କଟଅଫ୍। ଓକେ, ପରସେଣ୍ଟାଇଲ୍ରେ ଏଇଟା ମୁଁ କହୁଛି। ତ ଏଇ ପ୍ରକାରରେ ଯେମିତି ଆମେ ଧରିନେବା ଆର୍ଟ୍ସରେ, ଓକେ, ସେମିତି ଏଇଟା ଯିବ 98 ପଏଣ୍ଟ ସମଥିଙ୍ଗ, ଏଇଟା ମଧ୍ୟ ଯିବ ଆର୍ଟ୍ସରେ, ଅଧିକା ଯିବ ନାହିଁ UR ଆଉ SEBC ପିଲାମାନଙ୍କର। ଓକେ, ସେମିତି SC ପିଲାମାନଙ୍କର ଯିବ ଏଇଠି ଆବାଉଟ୍ 95 ସମଥିଙ୍ଗ ଯିବ ଫ୍ରେଣ୍ଡସ୍। ଓକେ, 95 ସମଥିଙ୍ଗ ଯିବ SC ପିଲାମାନଙ୍କର। ଆଉ ST ପିଲାମାନଙ୍କର ଏଇଠି 85 ସମଥିଙ୍ଗ ପରସେଣ୍ଟାଇଲ୍ ଯିବ ST ପିଲାମାନଙ୍କର। ଓକେ, କାହିଁକିନା ଆର୍ଟ୍ସରେ ବହୁତ ପିଲା ଅଛନ୍ତି, ସାଇନ୍ସରେ ଟିକେ କମ୍ ଅଛନ୍ତି, ତେଣୁକିନା ଆର୍ଟ୍ସରେ ଏଇ ପ୍ରକାରରେ ଆପଣଙ୍କର କଟଅଫ୍ ଯିବ। ଆଉ ହିନ୍ଦୀ TGT ଆପଣ ତ ଦେଖୁଛନ୍ତି, ସେଇଠି ପିଲା ହିଁ ମିଳୁନାହାନ୍ତି। ଓକେ, ତେଣୁକିନା ସେଇଟା ସେଇ ହିସାବରେ ମାନେ ପରସେଣ୍ଟେଜ୍ ଯିବ, ଯେତିକି ପିଲା ଅଛନ୍ତି ସେଇ ହିସାବରେ ପିଲା ପାଇଯିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଥରେ କହୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you friends, bye bye, take care.